ଉମରକୋଟ ସହରରେ ଦିନକୁ ଦିନ ଗ୍ୟାସ୍ ଯୋଗାଣରେ ଅନିୟମିତତା ଓ କଳାବଜାରୀ ରୋକିବା ଦାବିରେ କଂଗ୍ରେସର ପ୍ରତିବାଦ। ଆଜି ଦଳୀୟ କର୍ମୀମାନେ ଡିଏନ୍କେ ଗ୍ୟାସ୍ ଅଫିସ ସମ୍ମୁଖରେ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ। କଂଗ୍ରେସ କର୍ମୀଙ୍କ କହିବା ଅନୁଯାୟୀ, ଗ୍ୟାସ୍ ବୁକିଂ 45 ଦିନରେ ହେଉଛି ଓ କଳାବଜାରୀ ଚାଲୁଛି। ଫଳରେ ସାଧାରଣ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ସାଧାରଣ ଲୋକଙ୍କୁ ସଠିକ୍ ସମୟରେ ଗ୍ୟାସ୍ ସିଲିଣ୍ଡର ଯୋଗାଇବାକୁ ଦାବି କରିଥିବା ସହ ସରକାରଙ୍କ ବିରୋଧରେ ନାରାବାଜି କରିବା ଦେଖିବାକୁ ମିଳିଥିଲା। ଗ୍ୟାସ ବିତରଣ ସମ୍ବନ୍ଧରେ ଉମରକୋଟ ବ୍ଲକ ଯୋଗାଣ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ବିଫଳ ହେବାରୁ ଜିଲ୍ଲା ଯୋଗାଣ ଅଧିକାରୀ ଆସିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଥିଲା। ଏହି ଆନ୍ଦୋଳନ ଯୋଗୁଁ କିଛି ସମୟ ପାଇଁ ଅଫିସ କାର୍ଯ୍ୟ ପ୍ରଭାବିତ ହୋଇଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଯଦି ଆଗାମୀ ଦିନରେ ଏଭଳି ଗ୍ୟାସ୍ ସମସ୍ୟାକୁ ନେଇ ଲୋକେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଉମରକୋଟ କଂଗ୍ରେସ।
ଦେଖନ୍ତୁ, ଗତ 2 ମାସ ହେଲାଣି ଉମରକୋଟ ସହରରେ ଗ୍ୟାସ୍ର ଯେଉଁଭଳି ଭାବରେ ସମସ୍ୟା ହେଉଛି, ଆପଣମାନେ ନିଜେ ଅନୁଭବ କରୁଥିବେ। ପୌରାଞ୍ଚଳ ପାଇଁ ଆପଣଙ୍କର ଗ୍ୟାସ୍ ଡେଲିଭରି ହେବାର 25 ଦିନ ପରେ ଗ୍ୟାସ୍ ବୁକ୍ ହେଲେ ତାର 2 ଦିନ ପରେ ଗ୍ୟାସ୍ ଡେଲିଭରି ହେଇଯିବାର ଯେଉଁ ଯାହାକି ନିୟମ ଅଛି। କିନ୍ତୁ ବର୍ତ୍ତମାନ 2 ମାସ ହେଲାଣି ଯେଉଁ ପ୍ରକାର ଏଇ ଯେଉଁ ଘରୋଇ ସଂସ୍ଥାମାନେ ଚଲେଇକିନା ଯେଉଁ ପ୍ରକାର 45 ଦିନକୁ ବଢ଼େଇଛନ୍ତି, ଗ୍ୟାସ୍ ଡେଲିଭରି ହେବାର 45 ଦିନ ପରେ ବୁକିଂ ହେବ, ତା ବାଦେ ବୁକିଂ ହେଲା ପରେ ମଧ୍ୟ ଗ୍ୟାସ୍ ଠିକ୍ ସମୟରେ ଡେଲିଭରି ଦେଉନାହାନ୍ତି। ଡେଲିଭରି ଦେଲେ ମଧ୍ୟ କଳାବଜାରୀ କରୁଛନ୍ତି, ଯାହାଫଳରେ କି ସାଧାରଣ ଖାଉଟି ଲୋକଙ୍କର ଘରର ଯେଉଁ ରୋଷେଇଶାଳରେ ଯେଉଁ ପ୍ରକାର ପ୍ରଭାବ ପଡ଼ୁଛି, ତାର ପ୍ରତିବାଦରେ ଆମେ କାଲି ଅଫିସିଆଲି ସରକାରୀ କଳ ସହିତ ଆଲୋଚନା କରିଥିଲୁ। ସେମାନେ ଆମକୁ ସମୟ ଦେଇଥିଲେ। ଆଜି 10ଟା ସମୟରେ ଆସିକିନା ଜିଲ୍ଲା ସରକାରୀ ଅଫିସରମାନେ ଆସି ଆମ ସହିତ ଆଲୋଚନା କରିକିନା ସମସ୍ୟାର କେମିତି ସମାଧାନ କରିବା ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ 10ଟା ବେଳରୁ ଆସିକିନା ଗ୍ୟାସ୍ ଅଫିସରେ ଅଛୁ, କିନ୍ତୁ କୌଣସି ଅଫିସରର ଦେଖା ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକିନା ରାଜରାସ୍ତାକୁ ଓହ୍ଲେଇଛୁ, ରାଜରାସ୍ତା ଗାଡ଼ି ଘୋଡ଼ା ବନ୍ଦ କରିଛୁ। ଯଦି ସେମାନେ ଆସି ଏହି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁଣି ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଯେତେ ଦିନ ପର୍ଯ୍ୟନ୍ତ ଉମରକୋଟରେ ଗ୍ୟାସ୍ର ସମସ୍ୟାର ସମାଧାନ ହେବ ନାହିଁ, ଆନ୍ଦୋଳନ ତୀବ୍ରତର ହେବ। ଆଉ ରହିଲା ସମସ୍ୟାର କଥା, ଗ୍ୟାସ୍ ପାଇଁ ବୋଲିକିନା ଆପଣମାନେ ଦେଖୁଛନ୍ତି, ଉମରକୋଟରେ ଛୋଟିଆ ଛୋଟିଆ ଯେଉଁ ଦୋକାନୀ ଅଛନ୍ତି, ଯେଉଁ ହୋଟେଲ ବାଲା ଅଛନ୍ତି କି ବଡ଼ ହୋଟେଲ, ଛୋଟ ହୋଟେଲ ଯେଉଁଟା ଅଛି, ସମସ୍ତ ହୋଟେଲ ମାନେ ସମସ୍ତ ପ୍ରାୟ ବନ୍ଦ ହେଇଗଲାଣି। ଯେଉଁ ଲୋକଟି ଯେଉଁ ହୋଟେଲ କରିକିନା ସାମାନ୍ୟ ପଇସା ରୋଜଗାର କରିକିନା ତାର ପରିବାର ପରିପୋଷଣ କରୁଥିଲା, ସେ ଗ୍ୟାସ୍ର ଅଭାବରୁ ତାର ହୋଟେଲ ବନ୍ଦ କରିବାକୁ ବାଧ୍ୟ ହେଲାଣି। ପଞ୍ଚାୟତ ଏରିଆରୁ ଯେଉଁ ଲୋକମାନେ ଆଜିକାଲି ଯେଉଁ ସକାଳର ଅଫିସ୍ ହେଇଛି, କୋର୍ଟ ହେଇଛି, ଯେଉଁ ପ୍ରକାର ଅଫିସିଆଲି ସରକାରୀ କାମ ପାଇଁ ଆସୁଛନ୍ତି, ସେମାନେ ସକାଳୁ ଭୋକ ପେଟରେ ବାହାରୁଛନ୍ତି। ଉମରକୋଟ ଆସି ତାଙ୍କର କାମ କରିଲା ବେଳକୁ ହୋଟେଲରେ ଖୋଜି ବୁଲୁଛନ୍ତି, ଉମରକୋଟରେ କେଉଁଠି ଖାଇବା ପାଇଁ ଗଣ୍ଡେ ମିଳୁନି। ଏହି ପ୍ରକାର ବହୁତ ପ୍ରକାର ଅସୁବିଧାରେ ଅଛନ୍ତି ଲୋକ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ। ଆର ସମସ୍ୟାର ସମାଧାନ ଜଲ୍ଦି ନହେଲେ ପୁଣି ଥରେ ଆମେ ରାସ୍ତାକୁ ଓହ୍ଲାଇବୁ ଆଉ ଆମର ଯେଉଁ ଷ୍ଟ୍ରାଇକ୍ଟା ଆହୁରି ଟିକେ ତୀବ୍ରତର କରିବୁ।
ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ।